ଆମ ଛୁଆ ପିଲା ଖାଇତେ ପିଇତେ ପାଉନାହାନ୍ତି। ଆମେ ହଉଛି ପାଣି ଘେରା ଭିତରେ ରହିଛୁ। ଆମ ଘର ଦରଜା ସବୁ ଭାଙ୍ଗି ଭୁଙ୍ଗି ଗଲାଣି।
ଆମେ ବିଧବା ଲୋକ, ଆମର ପୁଅ ପତି କେହି ନାହିଁ। ଆପଣ କଣ ବୁଝୁଛନ୍ତି? ଆମ କଥା କିଛି ବୁଝୁନାହାନ୍ତି। ଆମେ ରହିବୁ କେମିତି? ଆମେ ଖାଇବୁ କେମିତି?
ଶାଳନ୍ଦୀର ଶାଖା ନଦୀ ମଧ୍ୟ ଯେଉଁ ନାଳିଆ ନଦୀରେ ବନ୍ୟା ପ୍ରଭାବରେ ଇଏ ତଳଗୋପବିନ୍ଧା, ତିହିଡ଼ି ବ୍ଲକର ତଳଗୋପବିନ୍ଧା ପଞ୍ଚାୟତର ଇଏ ହେଉଛି ହଟନଗର 12 ନମ୍ବର ୱାର୍ଡ଼ରେ ଆମେ ଅଛୁ, ଯେଉଁଠିକି ଆଣ୍ଠିଏ ପାଣି ଅଛି। ଦେଖିପାରୁଥିବେ କିପରି ଭାବରେ ଘର ପିଣ୍ଡା ପାଖରେ ପାଣି ଲାଗିଛି। ଯେହେତୁ ପାଣି ବଢ଼ୁଛି, ଲୋକମାନଙ୍କର ଭୟ ମଧ୍ୟ ରହିଛି, ଯେହେତୁ ପାଣି କେତେ ବଢ଼ିବ। କାହାର କାନ୍ଥ ଗଳି ପଡ଼ିଲାଣି ତ କାହା ଘର ଭିତରେ ପାଣି ପଶିଛି ଏବଂ ଅନେକ ଯେଉଁ ଅଛନ୍ତି ଏ ଗାଁରେ ଅନେକ ଲୋକଙ୍କର ବିଭିନ୍ନ ସମସ୍ୟା ରହିଛି। ଯେହେତୁ ପାଣି ବଢ଼ୁଛି ଏବଂ ଘର ଭିତରେ ପାଣି ପଶୁଛି, ସେମାନେ କିପରି ଭାବରେ ରହିବେ ସେ ନେଇକି ମଧ୍ୟ ଛୁଆପିଲାଙ୍କୁ ନେଇକି କିପରି ଭାବରେ ରହିବେ, ସେମାନେ ବହୁତ ଭୟ ଭିତରେ ଅଛନ୍ତି ଏବଂ ଚିନ୍ତାରେ ଅଛନ୍ତି। କେତେ ଜଣ ଘର ଭିତରେ ପାଣି ପଶିବା ପରେ ସେ ସ୍କୁଲକୁ ଯାଇଛନ୍ତି ଏବଂ ଗୋରୁ ଗାଈମାନଙ୍କୁ ମଧ୍ୟ ଉପରକୁ ନେଇଯାଇଛନ୍ତି। ତେବେ କିପରି ଭାବରେ ବର୍ତ୍ତମାନ ବନ୍ୟା ବିପନ୍ନମାନେ ରହିଛନ୍ତି ପାଣି ଘରେ, ଆମେ ପ୍ରତିକ୍ରିୟା ନେବା। ଗୋଟେ ଗୋଟେ କରିକି ଘର ଦେଖିପାରୁଥିବେ ଏବଂ ପିଣ୍ଡାରେ ମଧ୍ୟ ଅନେକ ମା ମାନେ ବସିଛନ୍ତି ଦେଖିପାରୁଥିବେ। ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହେଇଛି, ଚାଷୀମାନେ ଅନେକ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା, ଜଣ ଜଣ କରିକି ଆରମ୍ଭ କରିବା। ମା, କ'ଣ ପାଣି କେତେବେଳେ ଆସିଲା, ଅସୁବିଧା କ'ଣ, ବର୍ତ୍ତମାନ ସ୍ଥିତି କ'ଣ କହିଲେ?
ପାଣି ଆମ ଘର ଦରଜା ପଶିକି ଭାଙ୍ଗି ଭୁଙ୍ଗି ଗଲାଣି। ଆମେ କୋଉଠି ରହିମୁ? ଆମ ଛୁଆ ପିଲା ଖାଇତେ ପିଇତେ ପାଉନାହାନ୍ତି। ଆମେ ହଉଛି ପାଣି ଘେରା ଭିତରେ ରହିଛୁ। ଆମ ଘର ଦରଜା ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆମେ କୋଉଠି ରହିମୁ? ଆମ ଛୁଆ ପିଲା ଛୁନି ଖାଇତେ ପିଇତେ ପାଉନାହାନ୍ତି। ଆମେ ପାଣି ଘେରା ଭିତରେ ରହିକି 4 ଦିନ ହେଲା ଆମେ ଏଠି ପଡ଼ିକି ରହିଛୁ। ଆମକୁ କିଛି ବା ମିଳୁନାହିଁ। ସରକାରୀ ଧନ ଆମକୁ କିଛି ଆସୁନାହିଁ। ଯୋଉ ଆଡ଼କୁ ଦବା କଥା ସିଆଡ଼େ ଦଉଛନ୍ତି, ଆମକୁ ଦଉନାହାନ୍ତି କିଛି ବି। ଏଣିକି କେହି ଗୋଟେ ଆସୁନାହାନ୍ତି। ଆମେ କେମିତି ରହିମୁ ଆମ ଛୁଆ ପିଲାଙ୍କୁ ନେଇକି?
ନିଶ୍ଚିତ ଭାବରେ ଏ ଛୁଆ ପିଲାଙ୍କୁ ନେଇକି କିପରି ଭାବରେ ରହିବେ ଏବଂ ସରକାରୀ ସହାୟତା କିପରି ଭାବରେ ପହଞ୍ଚିବ ତାଙ୍କ ପାଖରେ, ସେ ନେଇକି ମଧ୍ୟ ସମସ୍ତେ ଦାବି କରୁଛନ୍ତି। ଆମେ କେତେଟା ମା ଅଛନ୍ତି, ଆଉ ଗୋଟେ ପ୍ରତିକ୍ରିୟା ନେବା।
ପାଣି କଥା ଆମେ କହୁଛୁ ବାବା ଶୁଣ, ଚାରିଥର ପାଣି ଆଇଲାଣି, ଘର ଦ୍ୱାର ସବୁ ଗଲା, କିଛି ନାହିଁ, ଧାନ ଚାଉଳ ରୋଇଥିଲୁ। ଆମେ ବିଧବା ଲୋକ, ଆମର ପୁଅ ପତି କେହି ନାହିଁ। ଆପଣ କଣ ବୁଝୁଛନ୍ତି? ଆମ କଥା କିଛି ବୁଝୁନାହାନ୍ତି। ଆମେ ରହିବୁ କେମିତି? ଆମେ ଖାଇବୁ କେମିତି? ଆମେ ଶୋଇବୁ? ଘର ବି ଗୋଟେ ଏତେ ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି, ମାଟି ଘର। ଆପଣ କଣ ବୁଝୁଛନ୍ତି? ଆପଣ କେହି ବି ଜଣେ ଆମ କତିକି ଆସୁନାହାନ୍ତି, ଆମକୁ ସାନ୍ତ୍ୱନା ଦଉନାହାନ୍ତି। ଆପଣ ଏଇଆ କରୁଛନ୍ତି ନା?
ଘର ଭିତରେ ପାଣି ପଶିଛି?
ଘର ଭିତରେ ପାଣି ପଶି ଆମେ ରହିପାରୁନାଉ। କାଲି ରାତି ଠାରୁ ଆହୁରି ବେଶୀ ଭୟଙ୍କର ପାଣି, ସାପ ବେଙ୍ଗ ସବୁ ଚାଲି ଯାଉଛନ୍ତି। ଆପଣ ବୁଝନ୍ତୁ ଆମ କଥା ଟିକେ।
ନିଶ୍ଚିତ ଭାବରେ ମା, କ'ଣ ବର୍ତ୍ତମାନ ଗାଁର ସ୍ଥିତି କହିଲେ?
ସେଇଭଳିଆ ବା ହେଉଛି। ଆଉ ଘର ମୋର ଭାଙ୍ଗିଗଲାଣି, କାନ୍ଥ ଭାଙ୍ଗିଗଲାଣି। ମୋ ଟିକିଲି ନାତୁଣୀଟେ ସେଇଆକୁ ଧରିକି କାଲି ରାତି ମାନେ ଘରେ ବଇଛି। ସେଇ ପାଣି ଘରେ ପକେଇକି କ'ଣ କାଠ ପକେଇକିରି ସେଇଆକୁ ସବୁ ବସିଛୁ ଆମ ପରିବାର। ନା, କେହି ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି କି ଆମକୁ କହୁନାହାନ୍ତି ସେ କଥା। ଆଉ ଛୁଆ ଟିକେ ଧରିକିରି ଏଇ ୟା ଘରେ ତା ଘରେ ପାଣି ବଢ଼ିଲାଣି, ପାଣି ଘରେ ସୁଅ ଚାଲିଲାଣି। କେମିତି ସେଇ ଟିକିଲି ଛୁଆଟାକୁ ଧରିକିରି ରହିମୁ, ସେଇ ଆଲୋଚନା ଆମେ କରୁଛୁ। ତମେ ଯାହା କରୁଛନ୍ତି କରନ୍ତୁ।
ନିଶ୍ଚିତ ଭାବରେ ଗାଁରେ ଦେଖିପାରୁଥିବେ କିପରି ଭାବରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ୁଛି ଏବଂ ଲୋକ ଯେତେ ପାଣି ବଢ଼ୁଛି ଗାଁରେ ଲୋକମାନଙ୍କ ମନ ଭିତରେ ସେତେ ମଧ୍ୟ ଭୟ ବଢ଼ୁଛି। କିଛି ପ୍ରତିକ୍ରିୟା ନେବା, ଗାଁର ଲୋକ ଅଛନ୍ତି। ଆଜ୍ଞା ମଉସା, ଚାଷ ଜମି ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଚାଷ ଜମା ନାହିଁ, ବିହନ ନାହିଁ, କିଛି ନାହିଁ, ସବୁ ଚାଲିଯାଇଛି।
ପୁରା ବୁଡ଼ି ଯାଇଛି?
ବୁଡ଼ି ଯାଇଛି ତ 2 ମାସ ହେଲା। ମାସେ ଆମର ତ ଜମି ନାହିଁ, ପର ଜମି ବଖରା କରିଥିଲୁ, ସିଏ ତାଙ୍କର ଚାଲିଗଲା, ସିଏ ଚାଲିଗଲା।
କେତେ ଏକର କରିଥିଲେ? ସବୁ ଚାଲିଗଲା। ଗାଁ ଭିତରେ ବି ପାଣି। ନିଶ୍ଚିତ ଭାବରେ ଆଉ କିଛି ମାଙ୍କ ପ୍ରତିକ୍ରିୟା ନେବା। ଘର ଭିତରେ କେତେବେଳେ ପାଣି ପଶିଲା, ପାଣି ଆଇଲା ଆପଣଙ୍କୁ?
ଆପଣ କାଲି ରାତିଠାରୁ।
ନିଶ୍ଚିତ ଭାବରେ ଆଉ ମାଙ୍କର ପ୍ରତିକ୍ରିୟା ନେବା। ମା, ଏଇଟା ଆପଣଙ୍କ ଘର? ଏଇଟା ଘର ଆପଣଙ୍କର? ଘର ଭିତରେ ପୁରା ପାଣି ଅଛି?
ଘର ଭିତରେ ପାଣି ଦେଖୁନାହାନ୍ତି ଆପଣ, ଘର ଭିତରେ ପାଣି। ଗୋଟେ 80 ବର୍ଷ 85 ବର୍ଷର ଗୋଟେ ଶ୍ୱଶୁର ମୋର, ତାଙ୍କେ ସ୍କୁଲ ଘରେ ରହିଛି।
ଆଚ୍ଛା।
ଆଉ ଝିଅ ଦୁଇଟା ବିଦା କରିଦେଇଛି। ମୁଁ ତ ବିଧବା ଲୋକ। ପୁଅ ଗୋଟେ ଛୋଟ ପୁଅଟେ ମୋର, 14-15 ବର୍ଷର ପୁଅଟେ, ସିଏ ହେଇ ବାଇରେ ବୁଲିକିରି ଇଏ କରୁଛି। ତାହେଲେ ମୁଁ କେମିତି କମି? ମୋର କିଛି ସହାୟତା ନାହିଁ। ଖାଲି ଚୁଡ଼ା ବିସ୍କୁଟ ଦେଇଥିଲେ ଆଣିକିରି, ଆଉ ଘର ଭିତରେ ଆଉ କିଛି ନାହିଁ। 15 ଦିନ ଆଉ କେହି ବି ଆସିନାହାନ୍ତି।
ପିଇବା ପାଣି କେମିତି ପିଉଛ?
ପିଇବା ପାଣି ଆମେ ନାହିଁ। ପିଇବା ପାଣି ଏଇ ଟ୍ୟୁବୱେଲ୍ କତରୁ ଆଣିକିରି, ଅପରିଷ୍କାର ପାଣି ଆଣିକି ସବୁ ଗରମ କରିକି ପାଣି ପିଉଛୁ ସାର୍।
ଦେଖନ୍ତୁ, ଆମେ ଏଇଠୁ ଉଠି ଆଣିକିରି କୋଉଠୁ ଆମେ ରହିମୁ, କେମିତି ରହିମୁ? ଆମର ଖଣ୍ଡେ ବାସ ନାହିଁ, ଆମେ କ'ଣ କରିମୁ? ଗୋଟେ 80 ବର୍ଷର ବୁଢ଼ାକୁ ନେଇକି ମୁଁ କୋଉଠି ରହିମି? ମୁଁ ଗୋଟେ ବିଧବା ଲୋକଟେ, 80 ବର୍ଷର ବୁଢ଼ା ନେଇକି ମୋ ପାଖରେ କେହି ନାହାନ୍ତି। ଗୋଟେ ଛୋଟ ଛୁଆଟେ, ମୁଁ ତାକୁ ନେଇକି କେମିତି ରହିମି, କୋଉଠି ରହିମି?
କେହି ବି ଅଧିକାରୀ
କେହି ଅଧିକାରୀ ଆସିନାହାନ୍ତି କି ଆମକୁ କିଛି ଦେଇନାହାନ୍ତି।
ଏଇ କାନ୍ଥ ଗଳି ପଇଲା,
ଏ କାନ୍ଥ ଗଳି ପଡ଼ିଛି। ଏଇ ପାଣିର ଚାରିଥର ପାଣି ସାରା ହେଲାଣି, ଚାରିଥର ପାଣି ହେଲାଣି।
ଆଉ ନିଶ୍ଚିତ ଭାବରେ ଦେଖିପାରୁଥିବେ କିପରି ଭାବରେ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ମଧ୍ୟ ବଢୁଛି। ଖାଦ୍ୟ ଖାଇବା ପାଇଁ ବି ମଧ୍ୟ ଲୋକଙ୍କର ସମସ୍ୟା ହେଉଛି। ତେବେ ଆମେ ଦେଖିପାରୁଥିବେ କିପରି ଭାବରେ ଆମେ ଦେଖାଉଛୁ, ସେ ଗାଁର ପୁରା ଚିତ୍ର ଦେଖାଉଛୁ, କିପରି ଭାବରେ ଘର ଭିତରେ ପାଣି ପଶିଛି ଏବଂ ଘର କିପରି ଭାବରେ କାନ୍ଥ ମଧ୍ୟ ଭୁଷୁଡ଼ି ପଡ଼ୁଛି। ଏବଂ ଆମେ ଦେଖାଉଛୁ, ଇଏ ହେଉଛି ହଟନଗର ଗାଁର 12 ନମ୍ବର ୱାର୍ଡ଼ର ଯେଉଁ ଚିତ୍ର ଦେଖାଉଛୁ, ଇଏ ତଳଗୋପବିନ୍ଧା ପଞ୍ଚାୟତର, ଯେଉଁଠିକି ଲୋକମାନଙ୍କର ବନ୍ୟା ବିପନ୍ନମାନଙ୍କର ଦୁଃଖ ଦ୍ୱିଗୁଣିତ ହେଇଛି। କାରଣ ସାଳନ୍ଦୀ ନଦୀର ଯେତେ ପାଣି ବଢ଼ୁଛି ଏବଂ ଦେଖିପାରୁଥିବେ ଲୋକମାନେ କିପରି ଭାବରେ ଯାଉଛନ୍ତି ଘର ତାଙ୍କ, ଯେହେତୁ ଘର ପର୍ଯ୍ୟନ୍ତ ଯାଉଛନ୍ତି, ଦେଖିବେ ଘର ଭିତରେ ପାଣି ପଶୁଛି, ଉପରେ ରହୁଛନ୍ତି, କିନ୍ତୁ ଆସିଛନ୍ତି ଆଜି ତଥାପି ଘର ଦେଖିବା ପାଇଁ। ତେବେ ସମ୍ପୂର୍ଣ୍ଣ ଭାବରେ ଘର ଦେଖିପାରୁଥିବେ କିପରି ଭାବରେ ଘର ଭିତରେ ପାଣି ପଶୁଛି ଏବଂ ଲୋକମାନେ କିପରି ଭାବରେ ଯାତାୟାତ କରୁଛନ୍ତି। ଏବଂ ପାଣି ଯେହେତୁ ବଢ଼ୁଛି, ଲୋକମାନଙ୍କର ବି ମଧ୍ୟ ମାନେ ଭୟ ବି ମଧ୍ୟ ରହୁଛି, ଯେହେତୁ ସାପ ବେଙ୍ଗ ରହୁଛି, ଲୋକମାନେ କିପରି ଭାବରେ ରହୁଛନ୍ତି ଦେଖିପାରୁଥିବେ। ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ହଟନଗର ଗାଁର ଚିତ୍ର। ଆପଣ ଦେଖିପାରୁଥିବେ କିପରି ଭାବରେ ଲୋକମାନେ ଦେଖନ୍ତୁ ବନ୍ୟା ପାଣି ଭିତରେ ରହୁଛନ୍ତି ଏବଂ ଲୋକମାନେ କିପରି ଭାବରେ ଘରକୁ ସଜାଡ଼ିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଘର ଭିତରେ ପାଣି, ଉପରେ ରହୁଛନ୍ତି, କିନ୍ତୁ ଘରର ଚିନ୍ତା ରହିଛି କିପରି ଭାବରେ ଘରକୁ ଫେରିବେ। ଜିନିଷପତ୍ର ସବୁ ଭେଦିଛି ଏବଂ ଅଧିକାଂଶ ଜିନିଷ କାଢ଼ି ନେଇଛନ୍ତି। ହଠାତ୍ କିଣା ପାଣି ମାଡ଼ି ଆସିଲା, ଆହୁରି ବି ମଧ୍ୟ ପାଣି ଆସିବ ବୋଲି ଯାହା ସନ୍ଦେହ କରାଯାଉଛି। ଯଦି ପାଣି ବଢ଼େ ତାହେଲେ ନିଶ୍ଚିତ ଭାବରେ ଲୋକମାନେ ବନ୍ୟା ବିପନ୍ନମାନଙ୍କର ଭୟ ମଧ୍ୟ ବଢ଼ୁଛି ଏବଂ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ୁଛି। ଲୋକମାନେ ଦେଖିପାରୁଥିବେ କିପରି ଭାବରେ ଅନେକ ଲୋକମାନେ ଏବଂ ଗାଁରେ ଲୋକମାନେ ସବୁ ଛିଡ଼ା ହେଇଛନ୍ତି, ଅପେକ୍ଷା କରୁଛନ୍ତି ଏବଂ ଲୋକମାନଙ୍କ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ୁଛି। ତେବେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ଦେଖିପାରୁଥିବେ ପୁରା ତମାମ ଆମେ ଦୃଶ୍ୟ ଦେଖାଉଛୁ କିପରି ଭାବରେ ଲୋକମାନଙ୍କ ଗାଁ ଭିତରେ ପାଣି ପଶୁଛି ଏବଂ ଅନେକ ଦେଖିପାରୁଥିବେ ଆଣ୍ଠିଏ ପାଣି ଉଞ୍ଚର ଏ ଗାଁ ଭିତରେ ପାଣି ରହିଛି ଏବଂ ଦେଖିପାରୁଥିବେ ମା ମାନେ କିପରି ଭାବରେ ଘର ବାରଣ୍ଡାରେ ବସିଛନ୍ତି, ପାଣି ଲାଗିଲାଣି ବାରଣ୍ଡାରେ। ତେବେ ଆଉ କିଛି ପ୍ରତିକ୍ରିୟା ନେବା, ପିଲାମାନଙ୍କୁ ନେଇକି କିପରି ଭାବରେ ରହୁଛନ୍ତି ଆମେ ପ୍ରତିକ୍ରିୟା ଟିକେ ନେବା। ମା, କିପରି ଭାବରେ ରହୁଛନ୍ତି ପାଣିରେ କହିଲେ? ପାଣି କେତେ ବାଟ ହେଲାଣି?
ପାଣି ଘରେ ସାର୍ ପଶିଗଲାଣି। 7 8ଟା ନାତି ମୋର ଯେଉଁ ପିଣ୍ଡା ଘର ରହି ପାରୁନାହାନ୍ତି, ରୋଷେଇ ଗଣ୍ଡେ କରିକି ଖାଇ ପାରୁନାହାନ୍ତି। ଏଣେ ଅପରେସନ୍ ହେଇକି କାଲି ପହରଦିନ ଆସିଛି, ଭଦ୍ରକ ଯାଇଥିନି, ଯାଇପାରୁନାହିଁ କେଉଁଠିକି, ଆଉ ବସିଛି, ଆଉ କ'ଣ କରିବି ସାର୍।
ଛୁଆପିଲାଙ୍କୁ ନେଇକି କେମିତି କ'ଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଦୁଃଖ ବଢ଼ିଛି ବନ୍ୟା ବିପନ୍ନମାନଙ୍କର। ତେବେ ସରକାରୀ ସହାୟତା ତୁରନ୍ତ ସେମାନଙ୍କୁ ସହଯୋଗ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଭଦ୍ରକ ତିହିଡ଼ି ବ୍ଲକ ଅଧୀନସ୍ଥ ତଳଗୋପବିନ୍ଧା ପଞ୍ଚାୟତ ହଟନଗର ଗାଁରୁ କ୍ୟାମେରାମ୍ୟାନ୍ ମଳୟ ମହାଳିଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ ନ୍ୟୁଜ୍।